Hello students, welcome back to new another video. ତ ପିଲାମାନେ, ବଡି ଫର୍ ଷ୍ଟଡିରେ Flipkart Foundation Scholarship 2025 ଆସିଯାଇଛି। ଯଦି ଆପଣମାନେ ଏ ବିଷୟରେ ଜାଣିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଏହା ପାଇଁ ଏଲିଜିବଲ୍ ଥିବେ, ତାଙ୍କୁ ନିହାତି ଭାବରେ ଭିଡ଼ିଓଟି ସେୟାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲେଟ୍ ନକରି ଚାଲନ୍ତୁ ଦେଖିବା କ'ଣ ରହିଛି ସ୍କଲାରସିପ୍ ଆଉ କ'ଣ ଏହାର ଏଲିଜିବିଲିଟି ରହିଛି, କ'ଣ ସବୁ ଡକୁମେଣ୍ଟ ନିଡ଼େଡ଼ ରହିଛି ଏ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ, ଆଉ କେମିତି ସବୁ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲି କହିବି। ଆଉ ଏହି ସ୍କଲାରସିପ୍ର ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣ ଜମା ବିଳମ୍ବ ଲେଟ୍ ନ କରି ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ପ୍ରଥମେ ଫ୍ରେଣ୍ଡସ୍, ଡେସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କକୁ କ୍ଲିକ୍ କଲା ପରେ ଡାଇରେକ୍ଟଲି ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଓପନ୍ ହେଇଗଲା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରି ଦେଖିବେ ଯେ Flipkart Foundation Scholarship Program 2024-25 ଯାହାକି ରହିଛି ଏଠି। ତାପରେ ଫ୍ରେଣ୍ଡସ୍, ତଳକୁ ଆଉ ଟିକେ ଏବାଉଟ୍ ଦି ପ୍ରୋଗ୍ରାମରେ ଦେଖିବେ କି ଏବାଉଟ୍ ଦି ପ୍ରୋଗ୍ରାମରେ Flipkart Group is committed to strengthening the retail sector, including the kirana store, which form the significant part. Friends, kirana store ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କର କିଛି ବି ଦୋକାନ ରହୁଛି ବା କିଛି ସପ୍ ରହୁଛି, ଯାହାକି ଗ୍ରୋସରୀ ରିଲେଟେଡ଼ ସପ୍ ହେଉ ବା କିଛି ବି ସପ୍ ରହୁଛି, ତାହାକୁ କିରାନା ଷ୍ଟୋର୍ କୁହନ୍ତି। ତ ଯେଉଁମାନଙ୍କର କିରାନା ଷ୍ଟୋର୍ ଅଲରେଡ଼ି ଅଛି, ତ ୟେସ୍ କ୍ଲିକ୍ କରିବେ। ଯାହା ବି ଆପଣଙ୍କର ଯଦି ଛୋଟ ସପ୍ ହେଉ ବା ବଡ଼ ସପ୍ ହେଉ, ତାହା କିଛି ମ୍ୟାଟର୍ କରେନି। ଯଦି ଆପଣଙ୍କର କିଛି ଷ୍ଟୋର୍ ହିସାବରେ ଅଛି ଦୋକାନ, ତାହେଲେ ଆପଣ ଏଠି ୟେସ୍ କ୍ଲିକ୍ କରିକି ଏହାକୁ ମାନେ ଏଲିଜିବଲ୍ ହେବେ। ତ as part of your endeavour of the Flipkart Foundation is supporting a scholarship for children kirana store owners to make the future ready. The Flipkart Foundation Scholarship 2024-25 is a initiative by the Flipkart Foundation supporting the deserving the financial advantage to the students. ମାନେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ଫାଇନାନ୍ସିଆଲି ଆଡ଼ଭାଣ୍ଟେଜ୍ କରିବା ପାଇଁ ଏ ସ୍କଲାରସିପ୍ଟି ମେନଲି ରହିଛି। ଆଉ empowerment of the meritorious and unprivileged female students ମାନଙ୍କୁ ମେନଲି ଟାର୍ଗେଟ୍ ରହିଛି, ଯାହାକି ମାନେ ଅନପ୍ରିଭିଲେଜ୍ ଯେଉଁମାନେ ଫିମେଲ୍ ଷ୍ଟୁଡେଣ୍ଟସ୍ ରହୁଛନ୍ତି ଆଉ ଯେଉଁମାନଙ୍କୁ ମେରିଟୋରିୟସ୍ ରହୁଛନ୍ତି, ଯାହାକି ମନି ପ୍ରୋବ୍ଲେମ୍ ପାଇଁ ପଢ଼ି ପାରୁନାହାନ୍ତି, ତ ସ୍ପେଶାଲି ସେଇମାନଙ୍କୁ ହିଁ ଏଇ ସ୍କଲାରସିପ୍ଟି ରହିଛି। ତାପରେ friends, affordable education and gender equality. The program aims to enable the higher education and promote the empowerment. Under this program, the first year students enrolled in his profession stream ବା science ବା technology, engineering, math, ଯେଉଁ ବି ଆପଣ ଷ୍ଟ୍ରିମ୍ରେ ହୁଅନ୍ତୁ ନାହିଁ, ୟା ପାଇଁ ଏଲିଜିବଲ୍ ହେବେ। ବାସ୍ ଆପଣ +2 ପାସ୍ କରି ଅଣ୍ଡର ଗ୍ରାଜୁଏଟ୍ ହୋଇଥିବା ଦରକାର। କୌଣସି ବି ଆପଣ ଷ୍ଟ୍ରିମ୍ରେ ICSE board ବା CBSE board ବା CHSE board ଦ୍ୱାରା ଆପଣ ପାସ୍ ଆଉଟ୍ କରିଥିଲେ ଆପଣ ଏହା ପାଇଁ ଏଲିଜିବଲ୍ ହେବେ। The kirana store the owners in the academic year 2025 receive the fixed scholarship up to 50,000. ଯଦି ଆପଣ ପାଇଁ ଏ ପାଇଁ ଏଲିଜିବଲ୍ ଥାନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ 50,000 ରହିଛି ସ୍କଲାରସିପ୍ ଆପଣ ପାଇବେ। ଏବାଉଟ୍ the company, ଯାହାକି ଏଇଟା ଆମର କିଛି ନିଡ଼େଡ଼ ନାହିଁ, କମ୍ପାନୀ ବିଷୟରେ ଜାଣି ଆମେ କ'ଣ ବା କରିବା। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି ମେନଲି ଆପଣ 20th May ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିବେ। 20th May ପୂର୍ବରୁ ଆପଣ ଏହାକୁ ଏଲିଜିବଲ୍ ମାନେ ଆପଣ ଆପ୍ଲାଏ କରିଦେବେ, ଡେଡ଼ଲାଇନ୍ ରହିଛି। ତାପରେ friends, applicant must be currently studying in first year professional undergraduate stream, science, technology, engineering, math. ଆପଣ ଏହି ଚାରିଟା ଷ୍ଟ୍ରିମ୍ରେ ଯଦି ଆପଣ ପଢ଼ୁଥାନ୍ତି, ତ ଆପଣ ୟା ପାଇଁ ଏଲିଜିବଲ୍ ହେବେ। Course at government college India. One parent must be kirana store owner, ମାନେ ଆପଣମାନଙ୍କ ପ୍ୟାରେଣ୍ଟ ମଧ୍ୟରୁ ଜଣେ କେଉଁ ବି କିରାନା ଷ୍ଟୋର୍ ଓନର୍ ଥିବେ, ଯାହାକି ଆପଣଙ୍କ ବାପା ବା ମା ଥିବେ, ତା ଆପଣ ଏଠି ମେନସନ୍ କରିବେ। Applicants must be scored at least 60% in class 12 ଏକ୍ଜାମ୍ରେ। ଆପଣ ଫ୍ରେଣ୍ଡସ୍, ଯଦି କ୍ଲାସ୍ 12ରେ 60% ଆଟଲିଷ୍ଟ ରଖିଛନ୍ତି ବା ତାଠୁ ଏବଭ୍ ରଖିଲେ ବି କିଛି ଅସୁବିଧା ନାହିଁ, ରଖିଛନ୍ତି, ତାହେଲେ ଆପଣ ନିହାତି ଭାବରେ ଏଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁ। The annual family income should not be exceed 5 lakhs from all sources. Both parent and both ମାନେ ଫାଦର ଆଣ୍ଡ ମଦରଙ୍କର ମାନେ ଟୋଟାଲ୍ ଇନକମ୍ଟା 5 ଲାକ୍ସରୁ ମୋର୍ ଦେନ୍ ହେଲେ ଏହା ପାଇଁ ଆପଣ ଏହା ପାଇଁ ଏଲିଜିବଲ୍ ହେବେ ନାହିଁ। Childrens of employees of the Flipkart Group Buddy for Study are not eligible to apply. ମାନେ ଆପଣମାନଙ୍କର କୌଣସି ବି ଆପଣମାନଙ୍କ ପ୍ୟାରେଣ୍ଟସ୍ ଯେମିତିକା ଫ୍ଲିପକାର୍ଟ ଗ୍ରୁପ୍ର ଏମ୍ପ୍ଲୟ ହେଇ ନଥିବା ଦରକାର। ତାପରେ ଫିକ୍ସড ସ୍କଲାରସିପ୍ ରହିଛି, ଯାହାକି ଆପଣ ₹50,000, ଆପଣ ₹50,000 ମାନେ ୱାନ୍ ଟାଇମ୍ ପାଇବେ। ଏଇ ସ୍କଲାରସିପ୍ ତାର ଯାହା ମାନେ ମୋଟୋ ରହିଛି ବା ଏମ୍ ରହିଛି। ଡକୁମେଣ୍ଟସ୍ ଯାହାକି ଫ୍ରେଣ୍ଡସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ ଡାଉନ୍ କରିଦେଇଥାନ୍ତୁ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ବା କଲେଜ ବା ଇନଷ୍ଟିଟ୍ୟୁସନ୍ ମାନେ ଆଡ଼ମିସନ୍ ପ୍ରୁଫ୍, ମାନେ ଆପଣ ସେ କଲେଜରେ ଆଡ଼ମିସନ୍ ହେଇଛନ୍ତି ବୋଲି ତାର କିଛି ରିସିପ୍ଟ ଦେଖାଇବେ। ତା ସହିତ ଫ୍ରେଣ୍ଡସ୍, କ୍ଲାସ୍ 12 ମାର୍କସିଟ୍ ଆପଣ ଏହାକୁ ଅପଲୋଡ଼ କରିବେ। Family income proof, ITR, salary slip, income certificate issue by concerned government authority, etcetera, ଯାହା ବି କିଛି ରହିଛି, ଆପଣ ୟାକୁ ମାନେ ଇନକମ୍ ପ୍ରୁଫ୍ ହିସାବରେ ଆପଣ ପ୍ୟାରେଣ୍ଟସ୍ ବା ଫାଦର ବା ମଦର ଆପଣ ୟାକୁ ଆଟାଚ୍ କରିବେ। ନେକ୍ସଟ ଫ୍ରେଣ୍ଡସ୍ ରହିଛି କି proof of kirana store owner, ମାନେ ଆପଣଙ୍କ ବାପା ବା ମା ସେ ଷ୍ଟୋର ଓନର୍ ହେଉଛନ୍ତି କି ନାହିଁ, ସେଇଟା ଆପଣ ମଧ୍ୟ ଦେଖେଇବେ। ସପ୍ ଯେ ଆପଣ ଏଷ୍ଟାବ୍ଲିଶ୍ କରୁଛନ୍ତି ତା'ର ରେଜିଷ୍ଟ୍ରେସନ୍ ଆଉ GST registration, ଏଇ ଦୁଇଟାକୁ ମଷ୍ଟ ବି ଆପ୍ଲିକେବଲ୍ ଯଦି ଥିବେ, ତାହେଲେ ଆପଣଙ୍କୁ ଆପ୍ଲାଏ ମାନେ ତା ସେଥିରେ ଅପଲୋଡ଼ କରିବେ। ଆଉ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଅନୁସାରେ ଆପଣଙ୍କ ପାଖକୁ ଆଧାର କାର୍ଡ଼ ବା ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏ ତିନିଟା ମଧ୍ୟରୁ ଆପଣଙ୍କ ପାଖରେ ଯାହା ବି କିଛି ରହିଛି, ଆପଣ ଏହାକୁ ଅପଲୋଡ଼ କରିବେ। ଡିସାବିଲିଟି ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି ଗଭର୍ଣ୍ଣମେଣ୍ଟ ଅଥରିଟି ଦ୍ୱାରା, ଯଦି if applicable, ଯଦି ଆପଣ ଆପ୍ଲିକେବଲ୍ ଥାଆନ୍ତି ତ ଆପ୍ଲାଏ କରିପାରିବେ, ନହେଲେ କିଛି ବି ଏଠାରେ ମ୍ୟାଣ୍ଡେଟୋରୀ ନାହିଁ, ଆପଣ ନଥିଲେ ବି ଆପ୍ଲାଏ କରିପାରିବେ। ତା ସହିତ friends, payment receipt for educational expenses, ଆପଣ ଯେଉଁ ବି ପଢ଼ୁଛନ୍ତି ତା'ର ଟ୍ୟୁସନ୍ ଫି ବା hostel fee, book, mess etcetera ଯାହା ବି କିଛି ରହିଛି, ତାହାକୁ ଆପଣ ଯଦି ଆପଣ କିଛି ରିସିପ୍ଟ ଅଛି ବା ରସିଦ ଅଛି, ତ ଆପଣ ସେଟା ଅପଲୋଡ଼ କରିବେ। ଆଉ ଷ୍ଟୁଡେଣ୍ଟ ବ୍ୟାଙ୍କ ପାସବୁକ୍କୁ ଯାହାକି ମେନଲି ମ୍ୟାଣ୍ଡେଟୋରୀ, ସେଟାକୁ ଆପଣ ଅପଲୋଡ଼ କରିବେ। Then how can you apply? କେମିତି ଫ୍ରେଣ୍ଡସ୍ ଆପ୍ଲାଏ କରିବେ? ପ୍ରଥମେ ଫାଷ୍ଟଲି ଆପଣ ଏଠି ଆପ୍ଲାଏ ବଟନ୍ ଯେଉଁ ରହିଛି, ତାକୁ କ୍ଲିକ୍ କରିକି ଆପଣ ପ୍ରଥମେ ଆପ୍ଲାଏ କରିବେ, ଷ୍ଟାର୍ଟ କରିବେ ପ୍ରୋସେସଟି। And login in to the Buddy for Study, your register ID, ଆପଣଙ୍କ ଯେ ଅଲରେଡ଼ି ଆକାଉଣ୍ଟ ଥିଲେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆଉ ଯଦି ଆପଣ ଅଲରେଡ଼ି ଆକାଉଣ୍ଟ ରହିଛି, ତାହେଲେ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଲଗ୍ଇନ୍ କରିବେ, ଆଉ ଥରେ ପୁନର୍ବାର ଆଉ ରେଜିଷ୍ଟ୍ରେସନ୍ କରିବେ ନାହିଁ, ରେଜିଷ୍ଟ୍ରେସନ୍ ହେବ ନାହିଁ। ଆପଣ ଲଗ୍ଇନ୍ କରିବେ। ଆକାଉଣ୍ଟ ଲଗ୍ଇନ୍ କରିସାରିଲା ପରେ ନିଜ ପୁରୁଣା ଆକାଉଣ୍ଟକୁ ଓପନ୍ କରିକି ଷ୍ଟାର୍ଟ ଆପ୍ଲିକେସନ୍ ଯାହାକି ରହିଛି, ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ Flipkart Foundation Scholarship 2024-25 ପାଇଁ। ତ ଆପଣ ସେଟାକୁ ଯାଇକି ଅପଲୋଡ଼ କରିକି ଆପଣ ଟର୍ମ ଅଫ୍ କଣ୍ଡିସନକୁ ସବୁ ଠିକ୍ କରିସାରିଲା ପରେ ଡକ୍ୟୁମେଣ୍ଟସ୍ ଗୁଡ଼ାକୁ ଆପଣ ଫ୍ରେଣ୍ଡସ୍ 1 MB ବା 100 କେବିରୁ ତଳକୁ ହିଁ ଆପଣ ଆକୁ ଅପଲୋଡ଼ କରିବାକୁ ହେବ। ଫଟୋ ରିସାଇଜର ଦ୍ୱାରା ଆପଣ କରିପାରିବେ। ଯାହା ବି ସବୁ ଡକ୍ୟୁମେଣ୍ଟସକୁ ଆପଣ ତାକୁ ଫଟୋ ରିସାଇଜର ଦ୍ୱାରା ତାକୁ ଅପଲୋଡ଼ କରିକି PDF କରିକି ଆପଣ ସେଠାରେ ଅପଲୋଡ଼ କରିଦେବେ। ଯଦି ଆପଣ ଏକ ଡିଟେଲ୍ ଭିଡ଼ିଓ ରହୁଛି କେମିତି ଫଟୋ ରିସାଇଜର ଦ୍ୱାରା ଆମେ ରିସାଇଜ୍ କରିବା ଫଟୋ ଆଉ ତାପରେ ପୁଣି PDF କେମିତି କରିବା, ତ ଆମକୁ କମେଣ୍ଟ କରନ୍ତୁ, ତାପରେ ଏକ ମୁଁ ଡିଟେଲ୍ ଭିଡ଼ିଓ ଆଣିବି। ତାପରେ ଫ୍ରେଣ୍ଡସ୍, ଆପ୍ଲାଏ ନାଉ ବଟନ୍କୁ କ୍ଲିକ୍ କରିଦେବେ। ଆପ୍ଲାଏ ନାଉ ବଟନ୍ କରିସାରିଲା ପରେ ଆପଣ ଏଠି ଇନଷ୍ଟ୍ରକ୍ସନ୍ ବା ଡେଡ଼ଲାଇନ୍ ଯାହା ରହିଛି, ଏଠି ତ କିଛି ଶୋ ହେଉନାହିଁ, ଟିକେ ରିଫ୍ରେଶ୍ କରିଦେଲେ ମେ ବି ସାୟଦ ଆସିଯାଇପାରେ। ଫ୍ରେଣ୍ଡସ୍, ଏବେ ଟିକେ ଆଭେଲେବୁଲ୍ ନାହିଁ, ଯେହେତୁ ମାର୍କେଟ ମାନେ ଆମ ଟ୍ରାଫିକ୍ ଅଛି, ମାନେ ମୋବାଇଲରେ ଟ୍ରାଫିକ୍ ରହୁଛି ଯେହେତୁ ଆସିନାହିଁ। ତ ଫ୍ରେଣ୍ଡସ୍, ଆପଣ ଟିକେ ୱେଟ୍ କରିବେ। ତ ୱେଟ୍ କଲା ପରେ କିଛି ଟିକେ ମାନେ ଯେତେବେଳେ ସର୍ଭରଟା ଡାଉନ୍ ହେଇଯିବ, ଟିକେ ଅଛି, ଯେତେବେଳେ ସର୍ଭରଟି ଠିକ୍ ହେଇଯିବ, ସେତେବେଳେ ଆପଣ ଅଟୋମେଟିକଲି ଏହା ପାଇଁ ଏଲିଜିବଲ୍ ହେଇଯିବେ ବା ଆପ୍ଲାଏ କରିପାରିବେ, କିଛି ଅସୁବିଧା ହେବାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ମୋର ଫ୍ରେଣ୍ଡସ୍ର ବି ଜଣେ କରିଛି, ତ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ, ଫ୍ରି ଅଫ୍ କଷ୍ଟ ରହିଛି। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, କମେଣ୍ଟ ପକାଇ ସାରିଲା ପରେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।